ଗଞ୍ଜାମ ଜିଲ୍ଲା ବୁଗୁଡା ବଳଦେବ ଜିଉ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଆଜି ଶ୍ରୀଜୀଉ ସ୍ନାନ ମଣ୍ଡପରେ ସ୍ନାନ କରିବେ। 108 ଯୋଡ଼ା ପାଣି ସୁବର୍ଣ୍ଣ ମାଠିଆରେ ଆସିଥିବା ଜଳରେ ସ୍ନାନ କରିବେ। ଶ୍ରୀ ଭକ୍ତଚରଣ ଦାସ ମହନ୍ତ ମହାରାଜ ଆଜି ସ୍ନାନ ମଣ୍ଡପରେ ଛେରା ପହଁରା କରିବା ପରେ ଶ୍ରୀଜୀଉଙ୍କ ସ୍ନାନ କରିବେ। ଏଠାରେ ଶ୍ରୀଜୀଉଙ୍କ ସ୍ନାନ ଦେଖିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।